ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କ ଚକ୍ରାନ୍ତ ଫେଲ୍ କରି ସୁନୟନା ବଞ୍ଚିଲେ ପାଣି ଭିତରୁ ଦେବୀ ମାଆଙ୍କ ଆଶୀର୍ବାଦରୁ। ଦେବୀ ମା ନିଜେ ବଞ୍ଚେଇଲେ। ଯେତେବେଳେ ଘର ପରିବାର ସାମ୍ନାରେ ବୁଲବୁଲ ନିଜେ ଚକ୍ରାନ୍ତ କରିସାରିଛନ୍ତି ଦେବୀ ମାଆଙ୍କ ମନ୍ଦିରକୁ ଯିବା, ସେହି ସମୟରେ ସମସ୍ତେ ତାଙ୍କ କଥାରେ ହଁ କରିଛନ୍ତି ଆଉ ଦେବୀ ମାଆଙ୍କ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇଛନ୍ତି। ତାପରେ ସମସ୍ତେ ଯେତେବେଳେ ଯାଉଛନ୍ତି ମନ୍ଦିର ଭିତରକୁ, ମନ୍ଦିର ସାମ୍ନାରେ ଯାଇକି ଆଳତି ହେଲାବେଳେ ସେ ଆଳତି ଜୋରସୋର ଜଳୁଛି, ତାପରେ ଲିଭିବାରେ ଲାଗିଛି ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ। ତାପରେ ନନା କହୁଛନ୍ତି ଯେ ଏ କ'ଣ ହେଉଛି, କାରଣ ଦେବୀ ମାଆଙ୍କର କିଛି ସଂକେତ ମିଳୁଛି, କିଛି ଆଗକୁ ଅଘଟଣ ହେବାର ଅଛି। ଆଉ ସେଥିପାଇଁ ଦେବୀ ମାଆଙ୍କୁ ନଈ ପାଖ ଜଳରେ ଗାଧେଇ ଦେଲେ ଦେବୀ ମା ଶାନ୍ତି ହେବେ ଆଉ ପୂଜା ଠିକ୍ ହେବ। ଏ କଥାକୁ ଘର ପରିବାର କେହି ବି ହେଲେ ରାଜି ନଥିବା ବେଳେ ନଈ ଗଭୀର ଅଛି ଆଉ ସେଠାରେ ବହୁତ ସାରା କୁମ୍ଭୀର ଅଛନ୍ତି, କିନ୍ତୁ ସମସ୍ତେ ଡରୁଛନ୍ତି। କିନ୍ତୁ ସୁନୟନା କହିଲେ, ମୁଁ ସେ ନଦୀକୁ ଯାଇ ପାଣି ଆଣିବି ଆଉ ଦେବୀ ମାଆଙ୍କ ସ୍ନାନ ହେବ। ଏ କଥାରେ ବୁଲବୁଲ ତାଙ୍କ ପଛପଟେ ଗଲେ, କାରଣ ସମସ୍ତେ ବି ମନା କଲେ ଯେ କୁମ୍ଭୀର ଅଛି ଆଉ ନଦୀ ଗଭୀର ଅଛି, ସୁନୟନା ତୁ ଯା ନାହିଁ। କିନ୍ତୁ ସେ ଅମାନିଆ ହୋଇ ସେ କଥାକୁ ଯିବା ପାଇଁ ରାଜି ହେଲେ। ଯିବା ପାଇଁ ଯେତେବେଳେ ରାଜି ହେଇଛନ୍ତି, ସେଇ ସମୟରେ ବୁଲବୁଲ ତାଙ୍କ ପଛପଟେ ଯାଉଛନ୍ତି। ତାପରେ ସେ ନିଜେ ପାଣି ବୁଡ଼େଇଲା ବେଳକୁ ସୁନୟନା ତାଙ୍କୁ ଭିତରକୁ, ନଈ ଭିତରକୁ ଠେଲି ଦେଉଛନ୍ତି। ଠେଲି ଦେଲା ପରେ ତାପରେ ପାଣି ଭିତରକୁ ଭିତରକୁ ଚାଲିଗଲେ ସୁନୟନା। କିନ୍ତୁ ବୁଲବୁଲ ନିଜେ ଚିତ୍କାର କରି ଆସିକି କହିଲେ ଯେ ପାଣିରେ ସୁନୟନା ବୁଡ଼ିଗଲା, କିଏ କେଉଁଠୁ ଆସ ବଞ୍ଚେଇବ। ତାପରେ ବିବେକ ଆଉ ସମସ୍ତେ ଘର ପରିବାରରେ ଯାଇକି ପହଞ୍ଚିଲେ। ଯେତେବେଳେ ଦେଖିଲା ବେଳକୁ ସୁନୟନା ଆଉ ଦେଖାଯାଉନାହାନ୍ତି। ବିବେକ ଯେତେବେଳେ ପାଣି ଭିତରକୁ ଡେଇଁବାକୁ ଯାଉଛନ୍ତି, ସେଇ ସମୟରେ ତାଙ୍କ ହାତ ଧରୁଛନ୍ତି ନିଜେ ବୁଲବୁଲ, ମୋ ପୁଅ, ମୁଁ ତୋତେ ଛାଡ଼ିକି ରହିପାରିବି ନାହିଁ ସୁନୟନା, ଆଉ ଅଲଗା ବ୍ୟବସ୍ଥା କିଛି କରିବା, ତୁ ସୁନୟନା ପାଖକୁ ଯା ନାହିଁ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ଯିବାକୁ କହୁଛନ୍ତି, ମୁଁ ସୁନୟନାକୁ 5 ବର୍ଷ ହେଲା ହଜେଇ ସାରିଛି, କିନ୍ତୁ ଏବେ ପାଇଲା ପରେ ଆଉ ହଜେଇବାକୁ ଚାହିଁବିନି, ମୁଁ କେବେ ବି ହେଲେ ବଞ୍ଚିପାରିବି ନାହିଁ, ସୁନୟନାର ଯାହା ହେଲେ ମୁଁ ବି ମରିଯିବି, ଏକଥା କହୁଛନ୍ତି। ତାପରେ ପାଣି ଭିତରକୁ ଡେଇଁ ପଡ଼ୁଛନ୍ତି। ଡେଇଁଗଲା ପରେ ସୁନୟନାକୁ ପାଉନାହାନ୍ତି, ବହୁତ ସାରା ଖୋଜୁଛନ୍ତି। ତାପରେ କୁମ୍ଭୀର ଗୋଟେ ଆସୁଛି। କୁମ୍ଭୀର ଯେତେବେଳେ ସୁନୟନା ଆଡ଼କୁ ଯାଉଛି, ଏପଟରେ ସୁନୟନା ପୁରା ପାଣି ତଳେ ବାଲିରେ ଯାଇକି ପଡ଼ୁଛନ୍ତି ଅଚେତ ଅବସ୍ଥାରେ। ସେଇ ସମୟରେ ଦେବୀ ମାଆଙ୍କର ଯଜ୍ଞ କରୁଥିବା ବେଳେ କହିଲେ, ନନା, ଏଥର କିଛି ଶୁଭ ଆସିବ, ଦେବୀ ମା ଆଶୀର୍ବାଦରୁ ତୋତେ ସେ ବାଳକକୁ ବଞ୍ଚେଇବାକୁ ପଡ଼ିବ। ଏକଥା କହିଲା ବେଳକୁ ଦେବୀ ମା ନିଜେ ଆବିର୍ଭୂତ ପାଣି ଭିତରେ ହେଲା ଆଉ କହିଲେ, ତୁ ମୋ ଭକ୍ତ ହେଇଥିବାରୁ ତୋ ଶ୍ରଦ୍ଧା ଭକ୍ତିରେ ମୁଁ କେବେ ବି ହେଲେ ତୋତେ ବିପଦ ଆସିବାକୁ ଦେବି ନାହିଁ, ତୋତେ ମୁଁ ନିଜେ ହିଁ ବଞ୍ଚେଇବି। ତାଙ୍କ ନିଜ ହାତରେ ଉଠେଇ ନେଲେ କୋଳକୁ। ତାପରେ ପାଣି କୂଳକୁ ଆଣିଲେ। ତାଙ୍କୁ ଆଣିଲା ପରେ କହିଲେ ଯେ ତୋ ଶ୍ରଦ୍ଧା ଭକ୍ତି ପାଇଁ ତୋତେ ଆଜି ବଞ୍ଚେଇ ଦେଲି, ଆଉ ତୁ ଯେତେବେଳେ ଯେଉଁଠି ଯେଉଁ ରୂପରେ ବି ମୋତେ ଡାକିବୁ, ମୁଁ ତୋତେ ନିଶ୍ଚିନ୍ତ ଭାବେ ବଞ୍ଚେଇବି। ଏ କଥା କହିକି ତାଙ୍କୁ କୋଳରେ ଛାଡ଼ି ଦେଇକି ଆଶୀର୍ବାଦ ଶକ୍ତି ଦେଇକି ଚାଲିଗଲେ। ତାପରେ ଘର ପରିବାର ଲୋକ ସୁନୟନାକୁ ଦେଖିକି ବିବେକ ତାଙ୍କ କୋଳରେ ମୁଣ୍ଡ ରଖିକି ଗୁଡ଼ିଆ କାନ୍ଦିକି ଗଣପତି ବାବା ମୋ ମାମାଙ୍କୁ ଜଲ୍ଦି ଭଲ କରିଦିଅ କହିକି ଯେତେବେଳେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ସୁନୟନାଙ୍କ ପେଟକୁ ଚିପିକି ପାଣି ବାହାର କଲେ ବିବେକ। ତାପରେ ସୁନୟନାଙ୍କର ହୋସ ଆସିଲା। ଆସିଲା ପରେ ସେ କହୁଛନ୍ତି ଯେ ମୁଁ ତ କିଛି ଜାଣିପାରି ନାହିଁ, ମୁଁ ତ ଭାବିଥିଲି ଆଉ କେବେ ବି ହେଲେ ଫେରିକି ଆସିପାରିବି ନାହିଁ, ଆଉ ଯାହା ହଉ ଦେବୀ ମାଆଙ୍କ ଆଶୀର୍ବାଦରୁ ମୁଁ ଆସିଗଲି, ଏ କଥା କହୁଛନ୍ତି। ତାପରେ ତିନି ଜଣ ଯାକ ବିବେକ ଆଉ ଗୁଡ଼ିଆ ଆଉ ସୁନୟନା କୁଣ୍ଢେଇ ଦେଉଛନ୍ତି ଗୁଡ଼ିଆକୁ। ତାପରେ ସମସ୍ତେ ଦେବୀ ମାଆଙ୍କୁ ନମସ୍କାର ହେଉଛନ୍ତି। ତାପରେ ପ୍ରିୟା ଯେତେବେଳେ ପଚାରୁଛନ୍ତି, ସୁନୟନା ତୁ କେମିତି କୂଳକୁ ଆସିଲୁ? ନା, ମୁଁ କେବେ ବି କିଛି ଜାଣିନାହିଁ, କାରଣ ମୁଁ ତ ଭାବିଲି ମୁଁ ଆଉ ବଞ୍ଚିପାରିବି ନାହିଁ, କିନ୍ତୁ ମୁଁ ଜାଣିନାହିଁ ପୁରା ତ ମୋ ଆଡ଼କୁ ଗୋଟେ କୁମ୍ଭୀର ଆସୁଥିଲା, କିନ୍ତୁ ମୁଁ କେମିତି ଆସିଲି। ତାପରେ ସମସ୍ତେ କହୁଛନ୍ତି ସେ ଦେବୀ ମାଆଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହେଲା। ତାପରେ ନନା କହୁଛନ୍ତି ଯେ କେହି ବି ହେଲେ ନଦୀ କୂଳରୁ ବଞ୍ଚିକି ଯାଇନାହାନ୍ତି ନା କେବେ ବି ହେଲେ ଜୀବନ ପାଇନାହାନ୍ତି, କିନ୍ତୁ ତମେ ହିଁ ପ୍ରଥମ ଜଣେ ଯିଏକି ଦେବୀ ମାଆଙ୍କ ଆଶୀର୍ବାଦରୁ ବଞ୍ଚିଗଲା। ଚାଲ ଏଥର ପାଣି ନେଇକି ଦେବୀ ମାଆଙ୍କର ସ୍ନାନ କରି ଦେବୀ ମାଆଙ୍କୁ ସନ୍ତୁଷ୍ଟ କରିବା। ସମସ୍ତେ ଘର ପରିବାରରେ ଯାଉଛନ୍ତି ଆଉ ସନ୍ତୁଷ୍ଟ କରାଉଛନ୍ତି ପୂଜାରେ। ତାପରେ ଗାଡ଼ିରେ ଯେତେବେଳେ ବସିକି ଆସୁଛନ୍ତି ବିବେକ ଆଉ ସୁନୟନା, ସେଇ ସମୟରେ ବିବେକ ରୋମାଣ୍ଟିକ୍ ହେଉଛନ୍ତି ଆଉ ହାତ ଧରି ନେଉଛନ୍ତି, କହୁଛନ୍ତି ଯେ ମୁଁ 5 ବର୍ଷ ହଜେଇ ଦେଇଥିଲି ତମ ହାତ ଛାଡ଼ିବାରୁ, ଯେତେବେଳେ ତମ ହାତ ଛାଡ଼ୁଛି ତମେ ସେତେବେଳେ ହଜିଯାଉଛ, 5 ଘଣ୍ଟା ପାଇଁ ହଜିଗଲ, ଏବେ ମୁଁ ଆଉ ତମ ହାତ ଛାଡ଼ିବି ନାହିଁ ନା କୁଆଡ଼େ ହଜେଇବି ନାହିଁ, ନା ଭାଇ ଭାଉଜ ଅଛନ୍ତି ତମେ ଛାଡ଼। ତାପରେ ସମସ୍ତେ ଯେତେବେଳେ ଅଛନ୍ତି କିସ୍ କରିବାକୁ ଯାଉଛନ୍ତି ନିଜେ ବିବେକ ସୁନୟନାକୁ, ସେଇ ସମୟରେ ବିକାଶ ଡାକି ଦେଉଛନ୍ତି। ବାବା କହିଛନ୍ତି, ମେସେଜ୍ କରିଛନ୍ତି, ସପିଂ କରିବାକୁ ପଡ଼ିବ, ଆଉ ଚାଲ ସପିଂ କରିବା। ତାପରେ ସମସ୍ତେ ଗାଡ଼ିରୁ ଓହ୍ଲେଇ ଯେତେବେଳେ ସପିଂ ପାଇଁ ଯାଉଛନ୍ତି, ସେହି ସମୟରେ ବୁଲବୁଲ କହୁଛନ୍ତି, ମୁଁ ଯିବି ନାହିଁ, ମୁଁ ଗାଡ଼ି ପାଖରେ ରହିଛି, ତୁମେ ସବୁ ଯାଅ। ତାପରେ ସପିଂ ମଲ୍ରେ ସୁନୟନା ନିଜେ ଶାଶୁଙ୍କ ପାଇଁ ନିଜେ କିଛି ନ କିଣି ବୁଲବୁଲଙ୍କ ପାଇଁ ଗୋଟେ ଶାଢ଼ୀ କିଣୁଛନ୍ତି। ତାପରେ ଛନ୍ଦିତା ଆଉ ରୁଦ୍ର ସିଏ ବି ଗେଲରେ କହୁଛନ୍ତି ଯେ ତୁମକୁ ଏ ଡ୍ରେସ୍ଟା କେମିତି ମାନିବ, ତୁମେ କ୍ୟୁଟ୍ ଦେଖାଯିବ ନା, ଘରେ ଗଲେ ତୁମର ସବୁ କ୍ୟୁଟ୍ ଛଡ଼େଇଦେବି। ତାପରେ ପ୍ରିୟା ଆଉ ଯେତେ ଡ୍ରେସ୍ କିଣିବା କଥା ତୁମେ କିଣ, ବିକାଶ କହୁଛନ୍ତି। ଏପଟେ ପିଲାମାନେ ପରୀ କହୁଛନ୍ତି ମୁଁ ଡ୍ରେସ୍ କିଣିବି, ଗୁଡ଼ିଆ କହୁଛନ୍ତି ମୁଁ କିଣିବି ନାହିଁ, କିନ୍ତୁ ନା ତୁ କେବେ ବି ହେଲେ ମହଙ୍ଗା ଡ୍ରେସ୍ ଦେଖିନାହୁଁ। ସେ ସମୟରେ ଜେଜେବାପା କହୁଛନ୍ତି ମୁଁ ଗୁଡ଼ିଆ ତୋ ପାଇଁ କିଣିଦେବି। ତାପରେ ପରୀ ମନ ଦୁଃଖ କରିବାରୁ ପରୀଙ୍କ ପାଇଁ ବି କିଣିବାକୁ କହୁଛନ୍ତି। ତାପରେ ସମସ୍ତେ ଖୁସି ଥିବାବେଳେ ବୁଲବୁଲ ଯେତେବେଳେ ଅଛନ୍ତି ଗାଡ଼ି ପାଖରେ, ସେ ଦେଖୁଛନ୍ତି ଯେ ଗୋଟେ ମ୍ୟାଜିକ୍ ବାଲା ତାନ୍ତ୍ରିକ ମ୍ୟାଜିକ୍ ଦେଖାଉଛି ଆଉ ସବୁ ମିଛ କଥା କହୁଛି ବୋଲି ସେ ନିଜକୁ ନିଜେ କହୁଛନ୍ତି। କହିଲେ କି ମୋ ବବଲୁ ଯଦି ଥାନ୍ତା, ମୋତେ ଏବେ ମ୍ୟାଜିକ୍ ଦେଖି କେତେ ଖୁସି ହେଉଥାନ୍ତା, ଆଉ ମୁଁ ଏବେ କ'ଣ କରିବି, ଆଉ ଏ ସୁନୟନା ପାଇଁ ମୁଁ ମୋ ନାତିକି ହରେଇଲି। ଏବେ ତାନ୍ତ୍ରିକ ପାଖେ କ'ଣ କରିବେ କି ଆଗକୁ ଆଉ ଚକ୍ରାନ୍ତ ସୁନୟନାଙ୍କ ପାଇଁ ବୁଲବୁଲ ଆଉ ସବୁ ଚକ୍ରାନ୍ତରୁ କ'ଣ ବଞ୍ଚିପାରିବେ ସୁନୟନା? କାରଣ ଦେବୀ ମାଆଙ୍କ ଆଶୀର୍ବାଦରୁ ସିନା ବଞ୍ଚିଗଲେ। ଏବେ କ'ଣ କରିବେ ସୁନୟନା, ବୁଲବୁଲଙ୍କ ଚକ୍ରାନ୍ତକୁ କ'ଣ କରିକି ଫେଲ୍ କରିବେ?